ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 15 ତାରିଖ ମଙ୍ଗଳବାର, ଚୈତ୍ର ମାସର ପ୍ରଥମ ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅପରାହ୍ନ 3ଟା 20 ପର୍ଯ୍ୟନ୍ତ, ଅଶ୍ଳେଷା ନକ୍ଷତ୍ର ରାତ୍ରି 1:47 ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ରାତ୍ରି 1:47 ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ 5ଟା 56 ମିନିଟ୍, ସୂର୍ଯ୍ୟାସ୍ତ 5ଟା 51 ମିନିଟ୍, ଯୋଗିନୀ ନୈଋତେ ଅପରାହ୍ନ 3ଟା 20 ପରେ ଅଗ୍ନିକୋଣେ, ଦୂରଯାତ୍ରା ନିଷେଧ। ଆଜି ରାତ୍ରି 1:47 ପରେ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର କର୍କଟ ରାଶି ବିପ୍ରବର୍ଣ୍ଣ ରାକ୍ଷସଗଣ, ରାତ୍ରି 1:47 ପରେ ସିଂହ ରାଶି କ୍ଷତ୍ରିୟ ବର୍ଣ୍ଣ ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ, ଅପରାହ୍ନ 3ଟା 20 ପରେ ଏକ ପାଦ ପୁଷ୍କର ଦୋଷ। ଆଜି ଦ୍ୱାଦଶୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ଶିମ୍ବ। ଅପରାହ୍ନ 3ଟା 20 ପରେ ପୋଇ ଓ ରବି ସଂକ୍ରମଣ ଯୋଗୁଁ ଆମିଷ ଭକ୍ଷଣ ନିଷେଧ। ଆଜି ଚୈତ୍ର ମୀନ ସଂକ୍ରାନ୍ତି। ଆଜିର ରାଶିଫଳ: ମେଷ ରାଶି କଳହ ଯୋଗ, ବୃଷ ଧନପ୍ରାପ୍ତି, ମିଥୁନ କଳହ ଯୋଗ, କର୍କଟ ଶ୍ରୀଚନ୍ଦ୍ର, ସିଂହ ବ୍ୟୟ ଯୋଗ, କନ୍ୟା ଆୟ ଯୋଗ, ତୁଳା କାର୍ଯ୍ୟ ସଫଳ, ବିଛା ପରୋପକାର, ଧନୁ ସୁଖହାନି, ମକର କଳହ ଯୋଗ, କୁମ୍ଭ ଶତ୍ରୁହାନି, ମୀନ ପରାମର୍ଶ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।